ଓଡ଼ିଶା ବିକଳାଙ୍ଗ ମଞ୍ଚ ସୁକିନ୍ଦା ଶାଖା ପକ୍ଷରୁ ବ୍ଲକ ବିଡ଼ିଓଙ୍କୁ ପାଞ୍ଚ ଦଫା ଦାବି ନେଇ ଦାବିପତ୍ର ପ୍ରଦାନ। ଓଡ଼ିଶା ବିକଳାଙ୍ଗ ମଞ୍ଚ ସୁକିନ୍ଦା ଶାଖା ପକ୍ଷରୁ ସୁକିନ୍ଦା ବ୍ଲକ ବିଡ଼ିଓଙ୍କୁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାର ସଠିକ୍ ରୂପାୟନ କରିବା ଉଦ୍ଦେଶ୍ୟରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ସୁକିନ୍ଦା ବ୍ଲକ ଶାଖା ପକ୍ଷରୁ ଅନେକ ବ୍ୟକ୍ତି ଏକତ୍ରିତ ହୋଇ ସୁକିନ୍ଦା ହନୁମାନ ଛକରୁ ଏକ ବିଶାଳ ପଦଯାତ୍ରାରେ ଆସି ଗୁରୁବାର ଦିବା 2 ଘଟିକା ସମୟରେ ସୁକିନ୍ଦା ବ୍ଲକ ବିଡ଼ିଓ ରେଶ୍ମା ଟେଟେଙ୍କୁ ପାଞ୍ଚ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ସୁକିନ୍ଦା ବିକଳାଙ୍ଗ ମଞ୍ଚ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଅନ୍ତର୍ଦୟ ଆବାସ ଯୋଜନା ଆମର ଦାବି। ଅନ୍ତର୍ଦୟ ଆବାସ ଯୋଜନା ଆମର ଦାବି। ଅନ୍ତର୍ଦୟ ଆବାସ ଯୋଜନା ଆମର ଦାବି। ଇନକଲାବ, ଇନକଲାବ, ଇନକଲାବ।
ପରିବାରର ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ହେଲା କି ଆଜ୍ ଏ ୟୁନିଟ୍ ହେଲା କି ନେବା ପାଇଁ, ସେଇଟା ତ ଆମ ଇଏରେ ନାହିଁ, ଆମର ଲେଭେଲରେ ହେବନି, ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିବୁ। ବାକି ଯେଉଁଟା ରହିଲା ଆପଣଙ୍କର ପରିବାରର ଯେଉଁ ଅନ୍ତ୍ୟୋଦୟ ଗୃହ, ଅନ୍ତ୍ୟୋଦୟ ଗୃହ ହଉ କି ଆପଣଙ୍କର ଅଦର ହେଲା ଯେଉଁ PMAYର ଯେଉଁ ଘର, ନୂଆ ଘର ଯେଉଁ ସର୍ଭେ ଚାଲିଛି, ସେଥିରେ ଆପଣଙ୍କର ଯେଉଁ ଅଛନ୍ତି ଭିନ୍ନକ୍ଷମ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ରିପ୍ରେଜେଣ୍ଟ କରିବୁ। ହେଲା କି ଆପଣଙ୍କୁ ଯେଉଁ ଦେଇଛନ୍ତି ସେକ୍ରେଟାରୀ ଆଉ ଯାହା ନମ୍ବରଟା, ତାଙ୍କୁ ବି ଆମର ଯେତିକି ସ୍କିମ୍ସ ଗୁଡ଼ା ଲଞ୍ଚିଂ ଟାଇମ୍ ହେଲା କି ଯେତେବେଳେ ସ୍କିମ୍ସ ହେଲା କି ଚାଲିବ, ନୂଆ ସ୍କିମ୍ସ କିଛି ରୋଲ୍ ଆଉଟ୍ ହେବ, ସେତେବେଳେ ଆମେ ତାଙ୍କୁ ବି ହେଲା କି ଡାକିକି ହେଲା କି ମିଟିଂ କରିବା। ଆଉ ଏଇଟା ତ ଫାଇନାଲି ଯେତେବେଳେ ହେବ, ଆପଣମାନଙ୍କ ତ ଇନକ୍ଲୁଜନ୍ କରାଯିବ ଆଉ ହେଲା। ଠିକ୍ ଅଛି, ଆମେ ଆପଣଙ୍କୁ ଯେଉଁ ଭତ୍ତା ରିଲେଟେଡ୍ ସେଟା ଆଗେ ଫାର୍ଷ୍ଟ ଦେଖିବା ଆପଣ।
ସାର୍, ଏଇଟା ଯେଉଁ ଭତ୍ତା ଯେଉଁମାନେ ବି ବର୍ତ୍ତମାନ ପାଉନାହାନ୍ତି, ରିସେଣ୍ଟଲି ପାଉନାହାନ୍ତି, ସେମାନଙ୍କର କ'ଣ କେମିତି ହେବ ସେଇଟା?
ସେଇଟା ଟିକେ ଆମେ ଆଗେ ବ୍ୟବସ୍ଥା କରିବା। ସିଡିଓଙ୍କ ସାଙ୍ଗରେ କଥା ହେଇକି ତାକୁ ଟିକେ ଶୀଘ୍ର କରେଇକି ଆପଣଙ୍କର UDIDଟା କେମିତି ଆପଣ ଯଥାଶୀଘ୍ର ପାଇବେ, ତାର ପ୍ରୋସେସିଂଟା ଆଗେ କରିବା।
ଯାହାର UDID ଅଛି, 80% ଅଛି, ସେ ପାଉଥିଲା ଭତ୍ତାଟା କାହିଁ କ୍ଲୋଜ୍ ହେଇକି ଅଛି? ସେଟା କାହିଁ ପେଣ୍ଡିଂ ରହିଛି?
ବହୁତ ମ୍ୟାମ୍ ପେଣ୍ଡିଂ ପକେଇ ଦଉଛନ୍ତି।
Actually
ତାପରେ ମ୍ୟାମ୍, ଗୋଟେ କଥା ହେଲା, ଆମେମାନେ ହେଲୁ ଭିନ୍ନକ୍ଷମ ଲୋକ ଯେ ଗୋଟେ ଜାଗାକୁ ଆମେ ବାର ବାର ଯାଇପାରିବୁ। ଏମିତି ବି ବହୁତ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ଘର ଲୋକ ସପୋର୍ଟ କରନ୍ତିନି। ଆଜି ଯାହାର ଧର ପୁରୁଣା ପୂର୍ବରୁ ଯାହା ହାତ ଲେଖା ଚିଠି ହେଇଯାଇଥିଲା, କାର୍ଡ଼ ହେଇଯାଇଥିଲା, ସେ ଠିକ୍ ଅଛି। ଆଉ ଯାହାର ହେଇନଥିଲା, ସେ ଭିନ୍ନକ୍ଷମ ଲୋକ ଆସିକି ଆମର ଯେଉଁ ଗଭର୍ଣ୍ଣମେଣ୍ଟରୁ କିଛି ବି ହେଲେ ସେ ଜାଗାକୁ ବି ପହଞ୍ଚି ପାରୁନା। ଆମର ଏଇ ମଞ୍ଚ ଗଠନ କରିବାର ସେ ଆମେ ଯଦି ପାଞ୍ଚ ଜଣ ଭାଇ ଏକ ହେବୁ, ଆମେ ଗୋଟେ ଭଉଣୀକୁ ସାହାଯ୍ୟ କରିବୁ। ସେଇଥିପାଇଁ ମ୍ୟାମ୍ ଏଇଟା।
ଯାହା ଆମର ଅସୁବିଧା ହେଉଛି, ଯାହା ପାଇଁ କି ଆପଣଙ୍କର ରହିଯାଇଛି, ଆଉ ପର୍ଟିକୁଲାରଲି ଆପଣଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମେ ତାଙ୍କୁ କହିବୁ ଆପଣ ସେଇ ପ୍ରୋବ୍ଲେମଟା ଅଛି ଆମ ପାଖରେ କି ୟାର ଏଇ ଡକ୍ୟୁମେଣ୍ଟ କି ଏଇଟା ନାହିଁ, ସେଇଟା ଆପଣ ଟିକେ ଆମକୁ ଫାସିଲିଟେଟ୍ କରିଦେଲେ ଆମେ ସେଇଟା ଅନଲାଇନରେ ଏଣ୍ଟ୍ରି କରିଦେବୁ। ତାପରେ ସେ ଭତ୍ତା ଯେମିତି ପାଉଥିଲା ସେମିତି ପାଇବ।
ଠିକ୍ ଅଛି।
ହେଲା।
ଆଜ୍ଞା।
ଜଷ୍ଟ ମ୍ୟାଡ଼ାମ୍, ଗୋଟେ କାମ କରନ୍ତୁ, ଆମର ଯେଉଁ ଚାରିଜଣ ଅଛୁ ଗ୍ରୁପରେ ଅଛି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ କି ସେକ୍ରେଟାରୀ କିଏ ଅଛି, ଆପଣ ଗୋଟେ ଡେଟ୍ ଫିକ୍ସ କରିକି ଆମକୁ କରନ୍ତୁ ଆମର।
ଠିକ୍ ଅଛି, ଆମେ ସେଇଟା ଗୋଟେ ମିଟିଂ ଗୋଟେ ଫିକ୍ସ କରିକି ଆପଣଙ୍କର ଯେଉଁ ଅଛନ୍ତି ସେକ୍ରେଟାରୀ, ତାଙ୍କୁ ଡାକିକି ଯାହା ଯାହା ଆପଣଙ୍କର ଥିଲା ଅସୁବିଧା ହେଉଛି, ଆପଣ ଆସିକି ସେଇଟା ଆମକୁ ଦେଲେ ଆମେ ତାକୁ ସଲ୍ଭ କରିକି ଦେବୁ। ହେଲା, ସେଇଆ କରିବା, ସେଇଟା ଆଉ ଟିକେ ଶୀଘ୍ର ହେଇଯିବ।
ଆଜ୍ଞା।
ଠିକ୍ ଅଛି, ଆଉ କିଛି?
ଆଉ କ'ଣ ସବୁ କୁହ।
ଏଇ ପାଞ୍ଚଟା ଆମେ ରିକ୍ୱେଷ୍ଟ କରୁଛୁ, ଏଇ ପାଞ୍ଚଟା ଦାବି ଫାଷ୍ଟ ଆମର ଦାବି ପୂରଣ ହଉ।
ନିହାତି।
ତାପରେ ନେକ୍ସଟ କିଛି ବାହାରିଲେ ଆମେ
ଫାର୍ଷ୍ଟ
ମା, ଗୋଟିଏ ଜିନିଷ ହେଉଛି, ଶୁଣ ମା, ଆପଣ ବି ମଣିଷ, ଆମେ ବି ମଣିଷ, ଯେତେ ଠିଆ ହେଇଛନ୍ତି ସମସ୍ତେ ମଣିଷ। କିଏ ଟିକେ ଭଲରେ ଚଳୁଛି, କିଏ ଅଭାବରେ ଚଳୁଛି। କିନ୍ତୁ କହିବା କଥା, ଆମକୁ ବି ଭଗବାନ ଦେଇଛି, ଆମେ ଯେମିତି ହେଲେ ଚଳୁଛୁ। କିନ୍ତୁ ବହୁତ ଲୋକ ଏମିତି ଜାଗାରେ ଅଛନ୍ତି କି ଆପଣ ଯାଇକି ଦେଖିଲେ ଆପଣଙ୍କୁ ବି ଖାଇବାକୁ ଇଚ୍ଛା ହେବନି, ଯେ କି ଏମିତି କି ପରିସ୍ଥିତିରେ ଅଛନ୍ତି ଲୋକ, ଯେ କି ଆପଣ କାନ୍ଦି ପକାଇବେ ସେ ଲୋକଙ୍କୁ ଦେଖିଲେ। ଏମିତି କରିକି ଏଗୁଡ଼ା ପକେଇକି ରଖୁଛନ୍ତି। ଯେଉଁ ଦୁଇ ପଇସା ବି ସେ 1200 ବି ପାଉଥିଲେ, 1200 ବି ବନ୍ଦ ହେଇଯାଉଛି। ମାନେ ଭେରି ଇନଡିସେଣ୍ଟ।
ନା, ସେଟା କ'ଣ ଅସୁବିଧା।